ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକ କରୁକୁପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋଲାଗୁଡ଼ା ଗ୍ରାମ। ଏହି ଗ୍ରାମର ବାସିନ୍ଦାଙ୍କୁ ବିଦ୍ୟୁତ ଯୋଗାଇବା ନିମନ୍ତେ ମିଟର ବକ୍ସ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସଂଯୋଗ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହା ପାଇଁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହୁଛନ୍ତି।
ଆମର କସ୍ମି ମାଝୀ ସାର୍।
ହଁ, କ'ଣ କହିବେ, ଏରିଆର କ'ଣ ସମସ୍ୟା ଅଛି, କ'ଣ କ'ଣ ଆପଣ ୱାର୍ଡ଼ ମେମ୍ବର ଅନୁସାରେ କ'ଣ ଜାଣିଛନ୍ତି, ଏରିଆର କ'ଣ କହିବେ?
ସାର୍, ଆମର ତ ଇଏ 10 ବର୍ଷ ପୂର୍ବରୁ ସାର୍ ଆମର ଇଏ ଯେ ରାସ୍ତା ଯାକ ସବୁ ସବୁ କଲେ ସାର୍, ଏଟା ମଧ୍ୟ ରାସ୍ତା ମଧ୍ୟ ସବୁ କ୍ଲିୟର ହେଲା ନାହିଁ ସାର୍। ଏବେ ବହୁତ ଦୁଃଖ ସାର୍। ଇଏ ଆମର କରେଣ୍ଟ ପାଇଁ ଆମର ବହୁତ ଦୁଃଖ ସାର୍।
ଏବେ କରେଣ୍ଟର କେବଳ
କରେଣ୍ଟ ଆଜି ପର୍ଯ୍ୟନ୍ତ କାହିଁକି ଆସୁନାହିଁ? ସବୁ ଗାଁରେ ସବୁ ଏରିଆରେ ସବୁ ଆସିଲେ ସାର୍, କାହିଁକି ଆମ ସୋଲାଗୁଡ଼ାରେ କାହିଁକି ଆସୁନାହିଁ ସାର୍?
ଆପଣ କରେଣ୍ଟ ବାବଦରେ କାହାକୁ କହିଥିଲେ, ସରପଞ୍ଚକୁ ଏବଂ ଜିଲ୍ଲା ପ୍ରଶାସନ?
ସବୁ ସାର୍, ସବୁ ପଞ୍ଚାୟତରେ ଯାଇକି ମୁଁ ତ କହିଛି ସାର୍।
ସେମାନେ କ'ଣ କହିଲେ?
ସାର୍, ଯେ ଆମର ଗୋଟେ ଇଏ ହେଇଗଲା ସାର୍।
ଅଭିରାମ ଦିଗଲ।
ଆଚ୍ଛା, କ'ଣ କହିବେ, କେବଳ ଘର ବାହାରେ ମିଟର ବକ୍ସ ଲାଗିଛି, କିଛି ବଙ୍କୁଲି ବାଡ଼ି ଲାଗିଛି, କରେଣ୍ଟ ସଂଯୋଗ ନାହିଁ, କେତେ ବର୍ଷ ହେଲା ଆଉ ବର୍ତ୍ତମାନ କେମିତି ପରିସ୍ଥିତି ଅଛି, କ'ଣ କହିବେ?
ହଁ ଆଜ୍ଞା, ସେଇଟା ତ ଆପଣ ଦେଖୁଛନ୍ତି, ଏଇଟା କରେଣ୍ଟ ଆସିବ ବୋଲିକି ସେ ମିଟର ବୋର୍ଡ଼ ଯାକ ଘର ଯାକ ଲଗେଇ ଦେଇ ଆସିଲେ, ଆଉ ଆସିବ ଆସିବ ବୋଲିକି 3 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ କରେଣ୍ଟ ଦେଖିନୁ, ଆଲୋ କିଛି ଜାଣିନୁ। ଆଉ ଏପର୍ଯ୍ୟନ୍ତ କରେଣ୍ଟ ଟୋଟାଲି ଆସିନି, 3 ବର୍ଷ ପରେ ହେଲାଣି। ଆଉ ପିଲାମାନେ ବି ବହୁତ ପାଠ ବି ପଢ଼ି ପାରୁନାହାନ୍ତି। ଆଉ ମା' ମାନେ, ଆମ ଦିଦି ଆଣ୍ଟି ଆଙ୍କେ ସମସ୍ତେ ସେ ରୋଷେଇ କରୁଛନ୍ତି ଅନ୍ଧାରରେ, କିଏ କେତେବେଳେ କିରୋସିନ ବି ଭଲରେ ମିଳୁନାହିଁ ଏବେ। ଆଉ କରେଣ୍ଟ ଆସିନି, 3 ବର୍ଷ ହେଲାଣି ତ କରେଣ୍ଟ ଆସିନାହିଁ, ଆଉ ସମସ୍ତେ ବହୁତ କଷ୍ଟ ହେଉଛି, ହଇରାଣ ହେଉଛୁ, ଆଉ କ'ଣ।
ପବିତ୍ର ଦିଗାଲ ସାର୍।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ କରେଣ୍ଟ ବାବଦରେ ଯେଉଁ କାହାକୁ ଜଣେଇଛନ୍ତି ପଞ୍ଚାୟତରେ କିମ୍ବା ଆମର ବ୍ଲକ ଅଧିକାରୀମାନଙ୍କୁ କାହାକୁ ଜଣେଇଛନ୍ତି?
ହଁ, ସବୁ ଜଣେଇଛୁ ଆଜ୍ଞା। ତାପରେ ଆମର ତ ସେମାନେ ବି ଜାଣିଛନ୍ତି, ଆମେ ଜଣେଇଲୁ, କିନ୍ତୁ ସେମାନେ ବି ମିଟର ବୋର୍ଡ଼ ଯାକ, ତାପରେ ସେ କୁକୁଲିବାଡ଼ି ଯାକ ସବୁ ଆମ ଦୁଆର ଯାକରେ ଲଗେଇ ଦେଲାଣି, କିନ୍ତୁ ଲଗେଇ ଦେଇକି 3 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆଉ ସେମାନେ କରେଣ୍ଟ ଦେଇ ହବ ହବ ବୋଲି କହିକି ଏପର୍ଯ୍ୟନ୍ତ କିଛି ହେଇନାହିଁ।
ଟୋଟାଲ କେତେ ପରିବାର ଏ ପ୍ରକାର ସୁବିଧାରୁ ବଞ୍ଚିତ ଅଛନ୍ତି?
13 ପରିବାର ହବ ଆଜ୍ଞା। ଆମର ପିଲାମାନେ ତ ଏବେ ମାନେ ଲକଡାଉନ୍ ଦ୍ୱାରା ଘରେ ବି ଆଲୁଅ ନାହାନ୍ତି ବୋଲିକି ପଢ଼ି ପାରୁନାହାନ୍ତି, କି ମା' ମାନେ ରୋଷେଇ କରିବାକୁ ମଧ୍ୟ ଅନ୍ଧାରରେ କେତେବେଳେ ସାପ ବି ବେଙ୍ଗ ବି ଘର ଭିତରେ ପଶି ଯାଉଛନ୍ତି।
ନମସ୍କାର। ଅନୁସନ୍ଧାନ ଭାରତ ଆଜି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କରୁକୁଡ଼ୁପା ପଞ୍ଚାୟତର ସଲାଗୁଡ଼ାଠାରେ ଆସି ପହଞ୍ଚିଛି। ଆଜି ଏ ସଲାଗୁଡ଼ା ଗ୍ରାମର ଯେଉଁ ପରିସ୍ଥିତି ଆଜି ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ସରକାର ଅନେକ ପ୍ରକାର ଯୋଜନା କରିଥିଲେ ମଧ୍ୟ ଏହି ସଲାଗୁଡ଼ା ଗ୍ରାମରେ କୌଣସି ଯୋଜନାର କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଦ୍ୱାରା କରେଣ୍ଟ କିମ୍ବା କରେଣ୍ଟ ଆଙ୍କୁଡ଼ା ବାଡ଼ି ଦେଇ ଆଉ ତାର ୱାଇର ଟାଣି ତା ସମ୍ପୂର୍ଣ୍ଣ ଭାବେ କରିଥିଲେ ମଧ୍ୟ ଏଇ ଗାଁ ପ୍ରତି ନା ପୋଲ ପଡ଼ିଛି ନା କରେଣ୍ଟ ତାର ଟଣାଯାଇଛି। କରେଣ୍ଟ ଅସୁବିଧା ଯୋଗୁଁ ଏହି ଗ୍ରାମର ବାସିନ୍ଦା ସମସ୍ତେ ରାତ୍ର କାଳରେ ହଇରାଣ ହରକତ ହେଉଛନ୍ତି। ନା ଆଉ ଗୋଟେ ବିଷୟ ଦେଖିବାକୁ ଆମେ ବାକି ରହୁଛି, ଏତେ ଲଜ୍ଜା ବିଷୟ, ନିନ୍ଦନ ବିଷୟ ଯେ ଗାଁକୁ ରାସ୍ତା ନାହିଁ। ଗାଁର ରାସ୍ତା ପାଇଁ ଆଜି ଏ ଗାଁର ପ୍ରସ୍ତୁତି ମା' ମାନେ କି କୌଣସି ରାତି ଅଧରେ କୌଣସି ମେଡ଼ିକାଲ ସମସ୍ୟା ହେଲେ ଯିବା ପାଇଁ କୌଣସି ଗାଡ଼ିର ସୁବିଧା ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଆଉ ନା ଏ ଗ୍ରାମରେ ଅନେକ ଲୋକ, ଅନେକ ପ୍ରକାର ଲୋକ ଆସି ଏମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଠୁ ଧରିକି ସରପଞ୍ଚଠୁ ଧରିକି ୱାର୍ଡ଼ ମେମ୍ବର ଧରି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ସଲାଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।